ମୁଁ ଆସିଛି ରାଇଘର ମହିମା ଆଶ୍ରମକୁ। ମହିମା ଆଶ୍ରମରେ ଅଖଣ୍ଡ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ବା ନୂତନ ଧୂନି ମନ୍ଦିର ଆଉ ନୂତନ ବତୀ ମନ୍ଦିର ପ୍ରତିଷ୍ଠା 3 ଦିନ ଧରି ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ଅନୁଷ୍ଠିତ ଉପଲକ୍ଷେ ହେଉଛି। ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବି ସମସ୍ତ କାର୍ଯ୍ୟକ୍ରମ। ଗୁରୁ ବ୍ରହ୍ମ ମହିମା ଅଲେଖ।
Hello, hello.
निर्गुणाय नमस्तुभ्यं सर्वाय नमः। ब्रह्ममयो देव महिमामयो देव प्रभो परब्रह्मपदे शरणं व्रजामि। तत्सत्य ज्ञानानन्दमयानन्द ब्रह्मपदे शरणं व्रजामि। यन्महावाक्यलक्षयं शब्दमात्रं विशुद्धमेकमेवाद्वैतं तत्सर्वदेवाश्रय परब्रह्म भयापदे शरणं व्रजामि। ब्रह्ममय ତସ୍ମୈ ନମଃ ବ୍ରହ୍ମ ନିରଞ୍ଜନାୟ ତସ୍ମୈ।
ଦୟାକରି।
ସର୍ବକାରୁ ସାର ବ୍ରହ୍ମ
ତେବେ ଆମର ମନୁଷ୍ୟ ଆଜି ଗୋଟେ ଘଟଣା ରହିଲା, ଗୋଟେ ପୂଜା ହେଉଅଛି। ତେବେ ଭଲ କଥା ଶୁଣିବାକୁ ପଡ଼ସି। ଆର୍ ଗାଁ ଗହଲା ମନ ବଳଦ ମାନକେ ସବୁ ଗୋଟା ବନାସନ୍। ତେବେ ଆଇଲା କରି ଆଜି ଆମେ ଗୋଟେ ବସିକରି ଶୁଣିବାକୁ ପଡ଼ିବ।
ପ୍ରଦାନ ପ୍ରଭୁ ଅନ୍ତର୍ଯାମୀ ବ୍ରହ୍ମ ମହିମା ଅଲେଖ, ସୂର୍ଯ୍ୟ ପ୍ରକାଶ ମଙ୍ଗଳ କରନ୍ତୁ ପ୍ରଭୁ ପରମାତ୍ମା, ଦୟାମୟ ପ୍ରଭୁ, ତାର କାର୍ଯ୍ୟ ପରିପୂର୍ଣ୍ଣ।
କେତେ ଲୋକ ଶାନ୍ତରେ ଭାଇ।
ପ୍ରଭୁ ତାର
ଆଉ ଅଧିକ ଓଡ଼ିଆ ତ ନା ବୁଝେ। ଆଜି ଆମର ବାଟଲେ ଛତିଶଗଡ଼ି ଆରି ଓଲଗି ଏନ୍ତା ପ୍ରବଚନ ହେବା, ଛତିଶଗଡ଼ି ଲୋକକେ ବି ଶୁନବା କାଜେ ଆଚ୍ଛା ଲାଗବା। ଦେଶିଆ ଭାଷା ନେ ଆଜି ସାଙ୍ଗା ହଉଛି। ତ
ଗୁରୁ ବ୍ରହ୍ମ ମହିମା ଅଲେଖ। ଆଉ ଆଜିର ଯେଉଁ ଭିଡ଼ିଓ କେମିତି ଥିଲା ବା ଆଜିର ବ୍ଲଗ୍ କେମିତି ଥିଲା, ଆପଣମାନେ ନିଶ୍ଚିତ ଭାବେ କମେଣ୍ଟରେ ଜଣାନ୍ତୁ ଏବଂ ଲାଇକ୍ ସେୟାର କରନ୍ତୁ। ଆଉ ନୂଆରେ ଦେଖୁଥିଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନକୁ କ୍ଲିକ୍ କରନ୍ତୁ। ମହାପ୍ରଭୁ ବ୍ରହ୍ମ ମହିମା ଅଲେଖ।